ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଦାଣ୍ଡମୁକୁନ୍ଦପୁର ଠାରେ। ଏମିତି ଯଜ୍ଞ ମୋ ସମୟରେ କେବେ ବି ମୁଁ ଦେଖିନି। ଦୀର୍ଘ 20 ବର୍ଷ ଭିତରେ ମୁଁ କେବେ ଦେଖିନି କି କେବେ ଶୁଣିନି କି ୟୁଟ୍ୟୁବରେ କେବେ ଦେଖିନି, କୌଣସି ମିଡ଼ିଆ ମାଧ୍ୟମରେ ଦେଖିନି। ସାରା ଓଡ଼ିଶାରେ ବୋଧହୁଏ ପ୍ରଥମ, ଯଦି ବା ହେଇଥିବ ଆଗରୁ ରାଜାଙ୍କ ଅମଳରେ ହେଇଥିବ ଏମିତି, ପାଖାପାଖି 100 ଇୟର୍ସ ଭିତରେ ବୋଧହୁଏ ଏମିତି ହେଇନଥିବ। ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ଆପଣମାନଙ୍କୁ ଦେଖିଲେ ଆଖି ଲାଖିଯିବ। ଆଜି ହେଉଛି ପୂର୍ଣ୍ଣାହୁତିର ଦିନ ଆଜ୍ଞା। ଆଜି ହେଉଛି 141 କୁଣ୍ଡ ବିଶିଷ୍ଟ ମହାଯଜ୍ଞ ବର୍ତ୍ତମାନ ଏଠି ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଧରଣର ଆୟୋଜନ। ବର୍ତ୍ତମାନ ନେଇଯିବେ ଆପଣମାନଙ୍କୁ ସେଇ ଯଜ୍ଞ କୁଣ୍ଡ ନିକଟକୁ। ସାଙ୍ଗମାନେ ଦେଖିପାରୁଥିବେ, ପଛପଟେ ମୀନା ବଜାର ପଡ଼ିଛି। ଆଉ ଟିକେ ଆଗକୁ ଗଲେ ଯୋଉଠି ଯଜ୍ଞ ଚାଲିଛି, 141 କୁଣ୍ଡ ବିଶିଷ୍ଟ ଯଜ୍ଞ, ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବି। ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ଆଜି ହଉଛି ପବିତ୍ର ଦିନ, ପୂର୍ଣ୍ଣାହୁତିର ଦିନ। କୁହନ୍ତି ଯଜ୍ଞ ହେଲେ ଯୋଉ ଆଖପାଖର ଅଞ୍ଚଳ ବାତାବରଣ ଶୁଦ୍ଧ ହୋଇଯାଇଥାଏ। ମୁଁ ସେଇ ଶୁଦ୍ଧ ଅଞ୍ଚଳରେ ବୁଲୁଛି, ମତେ ବହୁତ ଖୁସି ଲାଗୁଛି। କଣ ଭାଇନା କହିବେ ଟିକେ ଯଜ୍ଞ ବିଷୟରେ କହିବେ? ଠିକ ଅଛି, ଯଜ୍ଞ ବିଷୟରେ ଟିକେ କହିବେ?
ନିଶ୍ଚିତ।
ହଁ, ଟିକେ ଆମର ଯୋଉ ଯଜ୍ଞ ଅଛି, ଶ୍ରୀ ଶ୍ରୀ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ, ସ୍ପେସିଆଲି କଣ ଏଇଟା ଗୋମାତା ବିଷ୍ଣୁ ଗୋମାତାଙ୍କ ସ୍ପେସିଆଲି ଏଇ ଯଜ୍ଞ ନା ଆଉ କଣ ଆଜ୍ଞା?
ଓଡ଼ିଶା ଭିତରେ ପ୍ରଥମ ଥର ପାଇଁ 141 କୁଣ୍ଡୀୟ ଯଜ୍ଞ ଆରମ୍ଭ କରାଯାଉଛି। ଏଟା ସାରା ଭାରତ ଭିତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଓଡ଼ିଶା ଭିତରେ ପ୍ରଥମ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ହିସାବରେ ଏମିତି ଯଜ୍ଞ ଆଜି ପର୍ଯ୍ୟନ୍ତ ହେଲାଣି ସାରା ଓଡ଼ିଶାରେ କୌଣସି ଜାଗାରେ ହେଇନଥିଲା, ଯୋଉଥିରେ ମାନେ 600ରୁ ଉର୍ଦ୍ଧ୍ୱ।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀ ବିଜୟ ଭୂତି ମତିର୍ମମଃ। ଯୋଉଠି ଯଜ୍ଞ ହୁଏ ସେଇଠି ଯେମିତି ପଲ୍ୟୁସନ ହଉଛି, ପଲ୍ୟୁସନ ରକ୍ଷା କରିବା ପାଇଁ ଯଜ୍ଞର ମୁଖ୍ୟ ଭୂମିକା ରହିଛି। ଏଇ ଧୂଆଁ ଦ୍ୱାରା ଆମେ ଆକାଶରେ ଯେତିକି ପଲ୍ୟୁସନ ହଉଛି ପୁରା ବିଶ୍ୱରେ, ଏଇ ଧୂଆଁ ତାକୁ ପୁରା ବାଷ୍ପିତ କରି ଶୁଦ୍ଧ ସୁଗନ୍ଧିତ ବାଷ୍ପ ଆଣିବ ଭାରତ ବର୍ଷରେ। ଏଇଟା ଗୋଯଜ୍ଞ, ଗାୟତ୍ରୀ ମହାଯଜ୍ଞ, 121 କୁଣ୍ଡୀୟ, ଓଡ଼ିଶାରେ ପ୍ରଥମ ଥର। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଏଇ ଦେବଭୂମିକୁ ଦେବ କାର୍ଯ୍ୟରେ ସୁଚାରୁ ରୂପେ ପାଳନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ବଗଳାମୁଖୀ।
ଯୋଉ ଗୋମାତା ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ସେ ବିଷୟରେ ଆପଣ କଣ ବାର୍ତ୍ତା ଦେବେ ସାରା ପୃଥିବୀକୁ?
ଗୋମାତା ହଉଛନ୍ତି ରାଷ୍ଟ୍ରମାତା। ତ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା କରାଯାଉ। ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସେଇ ଗୋମାତାଙ୍କ ପାଇଁ ଗାଦିଚ୍ୟୁତ ହେଇକି ଅଛନ୍ତି ବର୍ତ୍ତମାନ। ଆଜି ପର୍ଯ୍ୟନ୍ତ ସେ ଗାଦିରେ ବସିନାହାନ୍ତି। ଯେପର୍ଯ୍ୟନ୍ତ ଗୋଟିଏ ବି ଗୋମାତାଙ୍କର ରକ୍ତବିନ୍ଦୁ ତଳେ ପଡ଼ିବ, ଶଙ୍କରାଚାର୍ଯ୍ୟ ଗାଦିରେ ବସିବେ ନାହିଁ।
ଚାମର ଛତ୍ର ତାଙ୍କ ପାଖରେ ଲାଗିବ ନାହିଁ।
ମୁଁ ଟିକେ ଆଗରୁ କହୁଥିଲି ଯେ ଯୋଉ ଆମର ଆଖପାଖର ଅଞ୍ଚଳ ନୁହଁ, ସମସ୍ତ ଅଞ୍ଚଳ ଶୁଦ୍ଧ ବାତାବରଣ ହେଇଥାଏ। ଆମର ଯୋଉ ରହିଥିଲେ ୟଙ୍ଗ ପଣ୍ଡିତ ଭାଇମାନେ, ସେ ଭାଇନା ମାନେ ଜଣାଉଥିଲେ ଏ ବିଷୟରେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣଙ୍କ ନାଁ ଭାଇନା?
ମୋ ନାଁ ଲିଙ୍ଗରାଜ ରଥ।
ଭବାନୀ ଶଙ୍କର ଦାସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ବହୁତ ସୁନ୍ଦର ବାର୍ତ୍ତାଟିଏ ଆମର ଯିଏ ୟଙ୍ଗ ଭାଇନା ମାନେ ଅଛନ୍ତି ସେ ଜଣେଇଲେ, ମତେ ବହୁତ ଖୁସି ଲାଗିଲା। ଯାହା ହଉ ବାଇଟ୍ ଟିକେ ଦେଲେ। ରେଡି?
ହଁ ବ୍ରୋ।
ହଁ, ରେଡି।
ମତେ ଜାଣିଥିବେ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ।
ଭ୍ଲଗରେ ମୁଁ ବି ଥିଲି।
ଇଏ ଭାଇ ଆମର, ହଁ। ସାଙ୍ଗମାନେ ଦେଖିପାରୁଥିବେ ମାଙ୍କର ଏ ପୀଠ, ଯୋଉ ଯଜ୍ଞ ହେଉଛି, ଯୋଉ ମହାଯଜ୍ଞ ହେଉଛି, ଯୋଉ ବାବାଙ୍କ ନାଁରେ ହେଉଛି, ସେ ବାବାଙ୍କର ପ୍ରତିମୂର୍ତ୍ତି ମୁଁ ବର୍ତ୍ତମାନ ଦେଖେଇ ଦେବାକୁ ଚାହିଁବି।
ଇଏ ହେଉଛନ୍ତି ବାବା ଅଖିଳ। ସାଙ୍ଗମାନେ ଦେଖିପାରୁଥିବେ, ହେଉଛି ବାବାଙ୍କର ଅଖିଳ ବାବାଙ୍କ ନାଁ ଅଖିଳ ବାବା। ଯେମିତି ଭାଇନା କହୁଥିଲେ ଆମର ଯେ ବାଇଟ୍ ଦଉଥିଲେ, ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ସେଇ ଦୃଶ୍ୟ। ବୋଧେ ଏଠି ଗୋଟେ ପ୍ରସେସନ ଚାଲିଛି, ମୁଁ ଟିକେ ଆସେ। ଦେଖିପାରୁଥିବେ ସତ୍ୟବାଦୀ ଭାଇନା, ନମସ୍କାର, ନମସ୍କାର, ନମସ୍କାର। ସତ୍ୟବାଦୀ ଆମର ଏମଏଲଏ ଭାଇନା।
ଦଶମୀ ଗୁରୁବାର।
ମଜା ଆସିଗଲା ସାଙ୍ଗମାନେ।
ବଲଟା ଲାଗିବ ଏଇଟା।
8000, 8000। ଏଟା ସ୍ଥିର ରଖିବ। ହଁ ଆଜ୍ଞା, ସ୍ମୃତିର ଦୁନିଆ। ହଁ, ନିଶ୍ଚିତ। ଜୟ ଜଗନ୍ନାଥ। ଭାଇ, ଆପଣ ନା?
ମୋ ନାଁ ହଉଛି କେକେ, ଜାଣନ୍ତି ସମସ୍ତେ। ମୁଁ ସୋସିଆଲ ମିଡିଆରେ କାମ କରେ। ଆଉ ବହୁତ ଖୁସି ଲାଗୁଛି, ଆଜି ବଗଲାମୁଖୀ ମାକୁ ଆଇଛୁ। ମୁଁ ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଗହଣଦଳ 16 ମଣ୍ଡଳ ଅଲ ଓଡ଼ିଶାରୁ ଲୋକ ଆଜି ଆସିଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ରାଜା ନରସିଂହ ଦେବଙ୍କୁ ଦେଖିବା ପାଇଁ। ଆଉ
ଏଇ ଯୋଉ ଚାଲିଛି, ଆପଣଙ୍କୁ କଣ ଲାଗୁଛି, ଆର ବର୍ଷ ଏମିତି ହବ ତ?
ହଁ, ପ୍ରତିବର୍ଷ ମାଙ୍କର, ବଗଲାମୁଖୀ ମାଙ୍କର ଅନେକ ମହିମା। ତାଙ୍କ ମହିମା ଅପାର ଅପାର। ଆଉ ଯିଏ ଆସିଛନ୍ତି ରାଜା ଶ୍ରୀ ନରସିଂହ ଦେବ, ଏ ଗହଣ ଦଳର ସ୍ରଷ୍ଟା। ଆଉ ମାଙ୍କର କୃପା ହେଲା ଏ ଜାଗାକୁ ଆସି ଆମେ ପହଞ୍ଚିଲୁ। ମତେ ବି ବହୁତ ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି। ଏ ଜାଗାରେ ପୁରୀ ଅଞ୍ଚଳ ପିପିଲି, ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆସି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ମାଙ୍କର କୃପା ହେଇଛି, ବହୁତ ବଢିଆ ଲାଗୁଛି।
ଭାଇ, ଆପଣ ଜଣା ପଡୁନ୍ତି ଭାଇ, ଗୋଟେ ଦିଲଦାର ହୃଦୟ ବାଲା ଭାଇଙ୍କ ସହିତ ମିଶିଗଲି।
ଜୟ ସୀତାରାମ, ଜୟ ସୀତାରାମ, ଜୟ
ଜୟ ଗୋ ମାତା। ମତେ ପୁରା ଖୁସି ଲାଗିଲା ଆଜି। ଭାଇ, ଭାଇ, ଚତୁଃପାର୍ଶ୍ୱରେ ଯୋଉ 141ଟି ଯଜ୍ଞକୁଣ୍ଡ ଅଛି, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଇଏ ସବୁ ବଡ଼ ବଡ଼ ମୁଖ୍ୟ ଯଜ୍ଞକୁଣ୍ଡ ଗୁଡ଼ିକ ମା ଦୁର୍ଗାଙ୍କର, କୃଷ୍ଣଙ୍କର, ମହାଦେବଙ୍କର, ଗାୟତ୍ରୀ ମା, ଗାୟତ୍ରୀ ମାଙ୍କର ଆଉ ଆଣ୍ଠୁଆ ଗୋପାଳ, ଏସବୁ ମୁଖ୍ୟ ଯଜ୍ଞ କୁଣ୍ଡ ଗୁଡ଼ିକ ଅଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇବାକୁ ଚାହିଁବି ଯେଉଁ ପାର୍ଶ୍ୱ ଯଜ୍ଞ ଗୁଡ଼ିକ ଅଛି, ଯେଉଁ 141ଟି ମହାଯଜ୍ଞ କୁଣ୍ଡ ଅଛି, ସେଗୁଡ଼ିକ ଆପଣମାନଙ୍କୁ ସମସ୍ତ ଗୁଡ଼ିକ ଦର୍ଶନ କରାଇବାକୁ।
ବର୍ତ୍ତମାନ ଯଜ୍ଞ ନାରାୟଣଙ୍କର ଘୃତରେ ଅଭିଷେକ କରାଯିବ। ଅଭିଷେକ କରାଯିବ ଘୃତରେ ଯଜ୍ଞ ନାରାୟଣଙ୍କର। ତେଣୁ ସମସ୍ତେ ନିଜ ନିଜର ମନସ୍କାମନାକୁ ଚିନ୍ତା କରି ଯିଏ ଯାହାର ଯାହା ମନସ୍କାମନା ଅଛି ତା ପୂରଣ କରିବ। ସମସ୍ତେ ହାତ ଯୋଡ଼ିକିରି ଏହି ଯଜ୍ଞ ନାରାୟଣଙ୍କର ଘୃତ ଆହୁତିକୁ, ଘୃତ ଅଭିଷେକକୁ ଦର୍ଶନ କରନ୍ତୁ। ଆଗରେ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ପଛକୁ ଯାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ହରି ଓମ୍, ହରି ଓମ୍, ହରି ଓମ୍।
ସାଙ୍ଗମାନେ, ଏ ଯୋଉ ମଣ୍ଡପଟି ଦେଖୁଥିଲେ, ଯଜ୍ଞ ମଣ୍ଡପଟି, ଇଏ ହେଉଛି ମା ବଗଲାମୁଖୀ ମଣ୍ଡପ, ଯଜ୍ଞ ମଣ୍ଡପ। ବର୍ତ୍ତମାନ ମୁଁ ଆଉ ଗୋଟେ ମଣ୍ଡପକୁ ନେଇଯିବାକୁ ଆପଣଙ୍କୁ ଚାହିଁବି।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ଇଏ ହେଉଛି ସାମୂହିକ ମଣ୍ଡପ। କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ଯେଉଁମାନେ ବି ଆୟୋଜନରେ ଛୋଟ ବଡ଼ ସାମିଲ ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ସାଧୁବାଦ। ଇଏ ହେଉଛନ୍ତି ପଞ୍ଚସଖା, ପଞ୍ଚସଖା ମୁନି ଋଷି। ଟିକେ ଋଷି ମାନଙ୍କ ନାଁ ଟିକେ କହିବେ।
ହଁ, ଏଠି ଆସ। ଏ ଋଷିମାନଙ୍କ ନାଁ କୁହ।
ଋଷି ମାନଙ୍କ ନାଁ ଅନନ୍ତ ଆଉ କଣ? ବାସୁଦେବ?
ଅନନ୍ତ ଦାସ, ଅଚ୍ୟୁତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ।
ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଶୁଣୁଥିଲେ, ଆମର ଯିଏ ଭାଇନା ଥିଲେ, ହେଲ୍ପ କରୁଥିଲେ ମୋତେ ଜାଣିବା ପାଇଁ ମୁନି ଋଷିଙ୍କ ନାମ। ଇଏ ହେଉଛି ସମସ୍ତ ପାର୍ଶ୍ୱ ଯଜ୍ଞକୁଣ୍ଡ ଗୁଡ଼ିକ ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସମସ୍ତେ କି ସମସ୍ତେ ବ୍ଲଗରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ବି ନୂଆ ସବସ୍କ୍ରାଇବର ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଗକୁ ଅଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସବୁ 12 ମାସରେ ଯେଉଁ ସବୁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଯେଉଁ ସବୁ ବେଶ ହୁଅନ୍ତି, ସବୁ ବେଶ ଗୁଡ଼ିକ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନେଇଯିବି ସବୁ ମୁଖ୍ୟ ଯଜ୍ଞ କୁଣ୍ଡ ଗୁଡ଼ିକୁ ଦର୍ଶନ କରିବା ପାଇଁ। ଏଇ ଦିବ୍ୟ ଦର୍ଶନ ଆପଣମାନେ ବ୍ଲଗ ମାଧ୍ୟମରେ ଦେଖୁଛନ୍ତି।
ସମସ୍ତେ ଗେଟ୍ ପାଖରୁ ଟିକେ ପାଖେଇ ଯାଆନ୍ତୁ। ଆମର ଯିଏକି ପୂର୍ଣ୍ଣାହୁତିର ମୁଖ୍ୟ ସେ ଆସୁଛନ୍ତି, ତେଣୁ ସମସ୍ତେ ଗେଟ୍ ପାଖରୁ ପାଖେଇ ଯାଆନ୍ତୁ।
ଇଏ ହେଉଛି ସହସ୍ର ଚଣ୍ଡୀ ପାଠ ମଣ୍ଡପ।
ବର୍ତ୍ତମାନ ଏବେ ଯଜ୍ଞ ନାରାୟଣଙ୍କର ଘୃତରେ ଅଭିଷେକ କରାଯାଉଛି। ତେଣୁ ସମସ୍ତେ ନିଜ ନିଜର ହାତ ଯୋଡ଼ିକିରି ଠିଆ ହୁଅନ୍ତୁ।
ମା ଦୁର୍ଗାଙ୍କର ମା ଦୁର୍ଗାଙ୍କର
ବୋଲ ଆନନ୍ଦ
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ନମସ୍କାର ଆଜ୍ଞା। ଇଏ ଆମର ଏଇ ଯୋଉ ସହସ୍ର ଚଣ୍ଡୀପାଠ ମଣ୍ଡପ, ଏଇ ମଣ୍ଡପ ବିଷୟରେ ଟିକେ ମୁଁ ଟିକେ ଅଧିକା ଜାଣିବାକୁ ଚାହେଁ।
ଏଇଟା ମା ବଗଳାମୁଖୀଙ୍କର ଚଣ୍ଡୀପାଠ ମଣ୍ଡପ। ଏଇ ଯୋଉ 141 କୋଟିଆ ଯଜ୍ଞ ହଉଛି, ଏଇ ଯଜ୍ଞରେ ଏଇଟା ଗୋଟେ ମୁଖ୍ୟ ଚଣ୍ଡୀପାଠ ମଣ୍ଡପ। ଏଇଥିରେ ସହସ୍ର ଚଣ୍ଡୀପାଠ କରାଯାଇଛି। ପ୍ରତ୍ୟେକ ଦିନ 151 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଉଥିଲା। ପ୍ରତ୍ୟେକ ଦିନ 4 ପାଠ ନେଇ କରାହଉଥିଲା। ପ୍ରତ୍ୟେକ ଦିନ 204 ପାଠ କରାହଉଛି ଚଣ୍ଡୀପାଠ। 7 ଦିନ ଧରିକି ଏଭଳିଆ ଯଜ୍ଞ ହଉଛି। ବହୁ ସହସ୍ର ଚଣ୍ଡୀପାଠ କରାହଉଛି ଏଇ ଯଜ୍ଞରେ। ଏଇଟା ହଉଛି ଚଣ୍ଡୀପାଠର ମୁଖ୍ୟ ମଣ୍ଡପ ମା ବଗଳାମୁଖୀଙ୍କର।
ଶୁଣୁଥିଲେ ସାଙ୍ଗମାନେ, ଶୁଣୁଥିଲେ ଯେ ଆମର ଯିଏ ପୁରୋହିତ ଅଛନ୍ତି, ଯିଏ ପଣ୍ଡିତ ଅଛନ୍ତି, ସେ ଆମକୁ ହେଲ୍ପ କରୁଥିଲେ ଏଇ ମଣ୍ଡପ ବିଷୟରେ ଜାଣିବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣେଇବାକୁ ଚାହିଁବି ଭାଇନାଙ୍କୁ। ଆଉ କିଛି କହିବି, ଯୋଉ ଆମର ସ୍ପେସିଆଲି ଆମର ଗୋମାତାଙ୍କ ଉଦ୍ଦେଶ୍ୟରେ ଯୋଉ ହଉଛି, କଣ ଚେତନା ଦେବେ ସାରା ପୃଥିବୀକୁ?
ସନାତନ ଧର୍ମର ଉତ୍ସ ହଉଛନ୍ତି ଗୋମାତା। ଧର୍ମକୁ ରକ୍ଷା କରିବା ପାଇଁ ଗୋମାତାର ପୂଜନ କରାଯାଏ। ଆଉ ଗୋମାତା ହଉଛି ସକଳ ଶକ୍ତିର ଆଧାର। ତେଣୁକରି ଗୋମାତାକୁ ରକ୍ଷା କଲେ ସମାଜ ରକ୍ଷା ହବ, ସନାତନ ଧର୍ମ ରକ୍ଷା ହବ, କର୍ମ ରକ୍ଷା ହବ, ବୈଦିକ କର୍ମକାଣ୍ଡ ରକ୍ଷା ହବ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ନିଖିଳ ଭାରତ ଗୋମାତା ଯଜ୍ଞ, ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ କରାଯାଇଛି।
ସାଙ୍ଗମାନେ, ଯୋଉ ଆମର ସନାତନ ଧର୍ମ ଅଛି ବା ହିନ୍ଦୁ ଧର୍ମ ଯୋଉ ଅଛି, ସେ କେବଳ ଯଜ୍ଞ କରେ ନିଜ ପାଇଁ ନୁହେଁ, ନିଜ ଧର୍ମ ପାଇଁ ନୁହେଁ, ସାରା ପୃଥିବୀ ପାଇଁ, ନିର୍ଜୀବ ହଉ ବା ଜୀବନ୍ତ ହଉ, ସମସ୍ତଙ୍କ ପାଇଁ ପୂଜା କରେ ବା ଯଜ୍ଞ କରେ। ଏଇ ଯଜ୍ଞ ଏମିତି ଆର ବର୍ଷକୁ ରହୁ ବୋଲି ମୁଁ ପ୍ରାର୍ଥନା କରିବି। ବହୁତ ବହୁତ ଧନ୍ୟବାଦ ଭାଇନା। ଆପଣଙ୍କ ନାଁଟା ଯେ?
ପରମେଶ୍ୱର ପାଢୀ।
ବହୁତ ବହୁତ।
ଆମେ କଲିକତା ରବିଶଙ୍କର ଆଶ୍ରମରୁ ଆସୁଛୁ।
ଆପଣ ଭାଇନା? କୋଲକାତାରୁ ଆସିଛନ୍ତି?
ଓଡ଼ିଶା ଘରେ, ଘର ଓଡ଼ିଶା, କିନ୍ତୁ କଲିକତା ଆଶ୍ରମରେ ରହୁଛୁ।
ଆମେ ତ ସବୁ ଭାଇ ଭାଇ, ଆଉ କୋଲକାତା ଆଉ କଣ, ବେଙ୍ଗଲ ଅଲଗା ଷ୍ଟେଟ ହେଲେ କଣ, କୋଲକାତା ବେଙ୍ଗଲ ତ ସବୁ ଭାଇ ଭାଇ।
କଲିକତା ରବିଶଙ୍କର ଆଶ୍ରମରେ ଆମେ ରହୁଛୁ। ଆମେ ଓଡ଼ିଶା ଆମ ଘର।
ଓଡ଼ିଶା ଘର?
ଓଡ଼ିଶା ଭଦ୍ରକ ଆମ ଘର।
ଆଉ ସବୁ ଏମପି, ଉତ୍ତରପ୍ରଦେଶ ଏସବୁ ଆସିଛନ୍ତି ନାଇଁ କି? ଯୋଉଠି ଆମର ଭୋଲେନାଥଙ୍କର ଯୋଉ ଅଛି ସେଠି ଏମପି ଉତ୍ତରପ୍ରଦେଶ ଆସିଛନ୍ତି।
ଉଜ୍ଜୈନରୁ ବି ଆସିଛନ୍ତି।
ଉଜ୍ଜୈନରୁ ଆସିଛନ୍ତି।
ମହାକାଳେଶ୍ୱର ପାଖରୁ।
ହଉ, ଆପଣଙ୍କ ନାଁଟା ଭାଇ?
ମୋ ନାଁ ପରେଶ କୁମାର ମହାପାତ୍ର।
ଧର୍ମେନ୍ଦ୍ର ପାଢୀ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇନା ଆମକୁ ହେଲ୍ପ କରୁଥିଲେ ଆଉ ସୁନ୍ଦର ବାର୍ତ୍ତା ମଧ୍ୟ ସାରା ପୃଥିବୀବାସୀଙ୍କୁ ଦେଲେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଶୁଣିପାରୁଥିବେ ହରିବୋଲ ଆଉ ପଣ୍ଡିତ ମାନଙ୍କର ଯୋଉ ମନ୍ତ୍ର ଧ୍ୱନି ମତେ ବହୁତ ଆନନ୍ଦିତ କରୁଛି। ବର୍ତ୍ତମାନ ମୁଁ ନେଇଯିବାକୁ ଚାହିଁବି ଆଉ ଏକ ଯଜ୍ଞ କୁଣ୍ଡକୁ। ସାଙ୍ଗମାନେ ଦେଖୁଥିବେ, ଇଏ ହଉଛି ଗାୟତ୍ରୀ ଯଜ୍ଞ କୁଣ୍ଡ। ଏଠି ଆମର ରାଜା ଆସିଛନ୍ତି। ବର୍ତ୍ତମାନ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ଏଇ ସୁନ୍ଦର ଦୃଶ୍ୟ ଆପଣମାନେ ବ୍ଲଗରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଜୟ ମା ଗାୟତ୍ରୀ ଲେଖନ୍ତୁ। ଦେଖିପାରୁଥିବେ ଗୋମାତା।
ସ୍ମୃତିର ଜଗତ, ସ୍ମୃତିର ଜଗତ, ସ୍ମୃତିର ଜଗତ, ସ୍ମୃତିର ଜଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇଯିବାକୁ ଚାହିଁବି ଆଉ ଏକ ମୁଖ୍ୟ ଯଜ୍ଞ ମଣ୍ଡପକୁ।
ମୁଁ ତା ଭିତରେ ଯୋଉ ପଶିଥିଲି, ସେ ମହାରାଜ।
ଓହୋ। ହ୍ୟାଲୋ ବୋଲୋ।
ଯେଉଁ ଭକ୍ତମାନେ ବାହାରେ ଆମର ମନ୍ଦିର ପାଖରେ ଭିଡ଼ କରୁଛନ୍ତି, ସମସ୍ତେ ଆମର ଏଇ ଯଜ୍ଞଶାଳା ଭିତରକୁ ଆସନ୍ତୁ। ବର୍ତ୍ତମାନ ଆମର ଆରତି ପୁଷ୍ପାଞ୍ଜଳି କରାଯିବେ। ତେଣୁ ସମସ୍ତେ ସବୁ ମଣ୍ଡପରେ ଗୋଟିଏ ସାଥିରେ ଆରତି କରାଯିବ।
ସ୍ପେଶିଆଲି ଉତ୍ତରପ୍ରଦେଶ ଏମପି ରୁ ଆସିଛନ୍ତି ଏଇ ଯଜ୍ଞ ମଣ୍ଡପ କୁ ପଣ୍ଡିତ ମାନେ ଆସିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପ୍ରଭୁ ଶ୍ରୀରାମ, ମା ସୀତା ବସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ,
ପାଣି ବୋତଲ ଆମର ଯଜ୍ଞ
ଇଏ ହଉଛି ଏଇ ଯଜ୍ଞ
ଆମର ଏଇ ଗାୟତ୍ରୀ ପାଣି ବୋତଲ
କୁଣ୍ଡଟି ହେଉଛି ଗୁରୁଦେବ ଯଜ୍ଞ ମଣ୍ଡପ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯଜ୍ଞ କୁଣ୍ଡଟି ହେଉଛି ଗୁରୁଦେବ ଯଜ୍ଞ ମଣ୍ଡପ। ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଉ ଅନେକ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ନେଇଯିବାକୁ ଚାହିଁବି ଆଉ ଏକ ଯଜ୍ଞ ମଣ୍ଡପକୁ। ଦେଖିପାରୁଥିବେ, ଇଏ ହେଉଛି ସବୁ ପାର୍ଶ୍ୱ ଯଜ୍ଞ ମଣ୍ଡପ ଗୁଡ଼ିକ। କେତେ ପରିଶ୍ରମ ହେଇଥିବ ଭାଇ, ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ ସମସ୍ତ ରୂପ ଅବତାର ଦେଖେଇଥିଲେ, ଇଏ ହେଉଛି ସେଇ ଦୃଶ୍ୟ। ଇଏ ହେଉଛି ସହସ୍ର ଗୀତା ପାଠ ମଣ୍ଡପ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କୁ ନେଇଯିବି ପ୍ରଭୁ ଜଗନ୍ନାଥଙ୍କ ନିକଟକୁ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମଣ୍ଡପ, ଜଗନ୍ନାଥ ମନ୍ଦିର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖିବାକୁ ଚାହେଁ ଦଶ ଅବତାର, ପ୍ରଭୁଙ୍କର ଦଶ ଅବତାର। ଇଏ ହେଉଛି ପ୍ରଭୁଙ୍କର, ଆପଣମାନେ ଜାଣିପାରୁଥିବେ, କଳ୍କି ଅବତାର, ବୁଦ୍ଧଦେବ, ବଳରାମ, ରାମ, ପରଶୁରାମ। ସେପଟେ ଆଉ ପାଞ୍ଚ ଅବତାର ଅଛି, ଏପଟେ ପ୍ରଭୁଙ୍କର ପାଞ୍ଚ ଅବତାର। ମତ୍ସ୍ୟ, ବରାହ, ନୃସିଂହ, ବାମନ। ସବୁଠାରୁ ମୋ ମନ କିଣିଥିବା ଦୃଶ୍ୟ ଗୁଡ଼ିକ ମୁଁ ଆମକୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ସାଙ୍ଗମାନେ, ଯୋଉ ପ୍ରଭୁଙ୍କର ଯୋଉ ରୂପ, ଯୋଉ ଭେଷ, 12 ମାସରେ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ସଜେଇ ହୁଅନ୍ତି, ସେଇ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ଦର୍ଶନ କରିବାକୁ ମିଳିବ। ସାଙ୍ଗମାନେ, ରେଡ଼ି ହେଇଯାଇଥାନ୍ତୁ। ଆପଣଙ୍କ କେବେ ଛାଡ଼ିକି ବି ଭିଡ଼ ଯାଆନ୍ତୁନି, ଏ ସୁଯୋଗ କେବେ ଜୀବନରେ ମିଳିବନି। ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ବେଶ, ବହୁତ କମ୍ ଏକ ସ୍ଥାନରେ, ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ବେଶ ପ୍ରଭୁଙ୍କର ଦେଖିପାରିବେ। ଦେଖିପାରୁଥିବେ ସାଙ୍ଗମାନେ।
ପଣ୍ଡିତ ସୌମ୍ୟରଞ୍ଜନ ଦାସ, ନିଶ୍ଚିତ ଭାବରେ ମୁଁ ହେଲ୍ପ କରିବି। ସାଙ୍ଗମାନେ ଦେଖିପାରୁଥିବେ, 32 ବେଶ ପାଇଁ, ଟୋଟାଲ 32 ବେଶ, 32 ବେଶ ପାଇଁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ସାଙ୍ଗମାନେ ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ। ଆଉ ପ୍ରଭୁଙ୍କର ଅନେକ ଆହୁରି ଅନେକ ବେଶ ଅଛି, ମୁଁ ସବୁଗୁଡ଼ିକ ଦର୍ଶନ ଆପଣମାନଙ୍କୁ କରେଇଦେବି।
ସାଙ୍ଗମାନେ ଦେଖୁଥିଲେ, ସମସ୍ତ ଯଜ୍ଞ କୁଣ୍ଡ ଗୁଡ଼ିକ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ସାରିଛି। ଆଉ ଯୋଉ ପାର୍ଶ୍ୱ ଯଜ୍ଞ କୁଣ୍ଡ ଗୁଡ଼ିକ ମୁଁ କମ୍ ଦର୍ଶନ କରେଇଛି। ସବୁତକ ଦର୍ଶନ କରେଇଲା ବେଳକୁ ମୋତେ ଲାଗୁଛି ଅଧଘଣ୍ଟା ବିତିଯିବ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁମାନେ ସ୍ମୃତିର ଜଗତ ଦେଖୁଛନ୍ତି, ନୂଆ ଆସିଛନ୍ତି, ସମସ୍ତେ ମୋର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ବ୍ଲଗ ନିଶ୍ଚିତ ଭାବରେ ଜଣେଇବେ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ହେଉଛି ଆନନ୍ଦ ବଜାର। ଏଠି ଲୋକ ପ୍ରବଳ ଭିଡ଼ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରେଡି ହେଇଛି। ଆଉ ଚାରି ପାଖରେ ଦେଖିପାରୁଥିବେ ମୀନା ବଜାର ପଡ଼ିଛି। ଓହୋ, ଯାଉ ସାଙ୍ଗମାନେ, ଖାଇବା ଗଣ୍ଡେ ମିଳିଗଲା ଶେଷ। ଆରେ ମୋ ବୁଟ୍ କୁଆଡ଼େ ଗଲା?